ତୁଳା ରାଶିର ବ୍ୟକ୍ତିବିଶେଷମାନେ ସପ୍ତାହରେ ସାନମାନଙ୍କ ସ୍ୱଭାବ ଏବଂ ବ୍ୟବହାର କାରଣରୁ ଚିନ୍ତିତ ରହିବେ। କର୍ମକ୍ଷେତ୍ର ପାଇଁ ମଧ୍ୟ ଚିନ୍ତା ବଢ଼ିବ। କର୍ମକ୍ଷେତ୍ରରେ ସ୍ଥାନାନ୍ତରଣ ଅସ୍ଥିରତା ଲକ୍ଷ୍ୟ କରିବେ। ଅଧିକା ପରିଶ୍ରମ କଲା ପରେ ମଧ୍ୟ ସଫଳତା କମ୍ ଆକାରରେ ପ୍ରାପ୍ତ ହେବ ଆପଣଙ୍କୁ। ନିଜର ଅର୍ଥକୁ ସଠିକ୍ ଜାଗାରେ ବିନିଯୋଗ କରି ଲାଭବାନ ହୋଇପାରିବେ ଆପଣ। ଦୀର୍ଘ ଦିନର ଥିବା କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ସମାପନ କରିବାର ମଧ୍ୟ ଯୋଗ ଲକ୍ଷ୍ୟ କରିବେ ଏବଂ ବିଦେଶ ଭ୍ରମଣ କରିବାର ଅବସର ମିଳିବ ଆପଣଙ୍କୁ ଏବଂ କୌଣସି ଦର୍ଶନୀୟ ସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି ଆପଣ। ନିଜର କର୍ମକ୍ଷେତ୍ରର ଉନ୍ନତି କାରଣରୁ ମନ ପ୍ରଫୁଲ୍ଲିତ ରହିବ। ବ୍ୟାପାର କରୁଥିବା ବ୍ୟକ୍ତିମାନେ ସଫଳତା ଅର୍ଜନ କରିବେ। ବ୍ୟାପାର କିଛି ପରିବର୍ତ୍ତନ କରି ସଫଳ ହେବେ। ବିଶେଷ କରି ପାର୍ଟନରସିପ୍ରେ ବ୍ୟାପାର କରୁଥିବା ବ୍ୟକ୍ତିମାନେ କ୍ଷତି ସହିବେ। ପୈତୃକ ସମ୍ପତ୍ତିର ପୂର୍ଣ୍ଣ ସୁଖ ମିଳିବାର ଯୋଗ ରହୁଛି। ବ୍ୟାପାର ନୂତନ ଭାବେ ପ୍ରାରମ୍ଭ କରିପାରିବେ ଆପଣ। ସପ୍ତାହର ପ୍ରାରମ୍ଭରେ ବ୍ୟାପାରରେ କମ୍ ଅର୍ଥ ଲଗାନ୍ତୁ, ଶେଷ ଭାଗରେ ଅଧିକ ଅର୍ଥ ଲଗାଇବା ଉତ୍ତମ ରହିବ। ଏବଂ ବିଶେଷ କରି ସମ୍ପତ୍ତି କ୍ରୟ ବିକ୍ରୟକୁ ନେଇକି ମଧ୍ୟ ସଂଘର୍ଷ ଲକ୍ଷ୍ୟ କରିବେ ଆପଣ। ପରିବାରଠୁ ଦୂରେଇ ରହୁଥିବା ବ୍ୟକ୍ତିମାନେ କିଛି ସଂଘର୍ଷ କରିବେ। ବିଦେଶରେ ଚାକିରି କରୁଥିବା ବ୍ୟକ୍ତିମାନେ ସଂଘର୍ଷ ରହିବ ଏବଂ ପରିବାରରେ ସ୍ୱାସ୍ଥ୍ୟକୁ ନେଇକି ଖର୍ଚ୍ଚ ମଧ୍ୟ ବଢ଼ିବ। ସଂଘର୍ଷ ପରେ ସଫଳତା ପ୍ରାପ୍ତ କରିବାର ଯୋଗ ରହୁଛି ଏ ସପ୍ତାହରେ। ବିଦେଶରେ ଶିକ୍ଷା ଗ୍ରହଣ କ୍ଷେତ୍ରରେ ମଧ୍ୟ ସଫଳତା ପାଇବେ। କଳା କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ କିଛି ସମସ୍ୟା ଲକ୍ଷ୍ୟ କରିବେ ଏବଂ ସାଂସାରିକ ଜୀବନ ପାଇଁ ସମୟ ଉତ୍ତମ ରହିବ ନାହିଁ। ଦୀର୍ଘ ଦିନ ଥିବା ବନ୍ଧୁ ଉପରେ ବିଜୟ ଲାଭ କରିବେ, ଶତ୍ରୁ ଉପରେ ବିଜୟ ଲାଭ କରିବେ ଏବଂ ଆୟ ତୁଳନାରେ ବ୍ୟୟ ମଧ୍ୟ କମ୍ କରିବେ। ପରିବାରର ପୂର୍ଣ୍ଣ ସହଯୋଗ ଆପଣଙ୍କୁ ମିଳିବ ଏବଂ ପ୍ରତିକାର କରନ୍ତୁ ଏ ସପ୍ତାହରେ। ଓଂ ହୁଂ ହନୁମତେ ରୁଦ୍ରାତ୍ମକାୟ ହୁଂ ଫଟ୍ ନମ ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରିପାରିବେ। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ସଂଖ୍ୟା 5।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।